ନ୍ୟୁଜିଲାଣ୍ଡକୁ 2-1ରେ ହରାଇ ଭାରତ ରଚିଲା ଇତିହାସ। ଫ୍ରେଣ୍ଡସ୍, ଆପଣ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଓ ଶୁଭମନ ଗିଲ୍ଙ୍କୁ ବିସ୍ଫୋଟକ ଖେଳାଳି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳ ଶେଷ ହୋଇଅଛି। ଭାରତୀୟ ଟିମ୍ ଧୂଆଁଧାର ପ୍ରଦର୍ଶନ କରି ଏହି ମ୍ୟାଚ୍ ଜିତିବା ସହ ସିରିଜ୍ ମଧ୍ୟ ନିଜ ନାଁରେ କରିଛି। ଶୁଭମନ ଗିଲ୍ କେମିତି ବିସ୍ଫୋଟକ ବ୍ୟାଟିଂ କରି ଶତକ ଅର୍ଜନ କଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଉମରାନ ମଲିକ, ଅର୍ଶଦୀପ ସିଂ ବୋଲିଂରେ ନ୍ୟୁଜିଲାଣ୍ଡକୁ କେମିତି ଧୂଳି ଚଟାଇଲେ, ସମସ୍ତ ଖବର ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ତୃତୀୟ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍କୁ ଭାରତ ଅତି ସହଜରେ ହରାଇ ଦେଇଛି, ଯାହାକି ନ୍ୟୁଜିଲାଣ୍ଡ କେବେ ବି ସ୍ୱପ୍ନରେ ମଧ୍ୟ ଭାବିନଥିଲା। ଏହି ମ୍ୟାଚ୍ରେ ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଲେ। ଓପନିଂରେ ଶୁଭମନ ଗିଲ୍ ଏବଂ ଇଶାନ କିଶନ ବ୍ୟାଟିଂ ପାଇଁ ପଡ଼ିଆକୁ ଆସିଲେ। ସମସ୍ତ କ୍ରିକେଟ ପ୍ରେମୀ ଚାହୁଁଥିଲେ ଶେଷ ଟି-20ରେ ଭାରତୀୟ ଓପନିଂ ଯୋଡ଼ି କମାଲ ପ୍ରଦର୍ଶନ କରି ଦେଖାଇବେ। କିନ୍ତୁ ଇଶାନ କିଶନ ଦ୍ୱିତୀୟ ଓଭରରେ ମାତ୍ର 1 ରନ୍ କରି ଆଉଟ୍ ହୋଇଗଲେ। ଗୋଟିଏ ପଟେ ଶୁଭମନ ଗିଲ୍ ପ୍ରଥମ କରି ଏହି ସିରିଜରେ ଲଢ଼ୁଆ ପ୍ରଦର୍ଶନ ଜାରି ରଖିଥିଲେ। ସେ ରାହୁଲ ତ୍ରିପାଠୀଙ୍କ ସାଙ୍ଗରେ ମିଶି ପାୱାର ପ୍ଲେର ଭରପୁର ଫାଇଦା ନେଲେ ଓ ଭାରତକୁ 6 ଓଭର ପାୱାର ପ୍ଲେରେ ଗୋଟିଏ ୱିକେଟ୍ ହରାଇ 58 ରନ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ। ରାହୁଲ ତ୍ରିପାଠୀ ନିଜର ବ୍ୟକ୍ତିଗତ 44 ରନ୍ କରି ଆଉଟ୍ ହୋଇଗଲେ ମାତ୍ର 22 ବଲ୍ରେ। ରାହୁଲ ତ୍ରିପାଠୀ ଆଉଟ୍ ହେଲା ପରେ ସୂର୍ଯ୍ୟକୁମାର ପଡ଼ିଆକୁ ଆସି ପ୍ରଥମ ବଲ୍ରେ ଚୌକା ମାରି ଖାତା ଖୋଲିଲେ। 10 ଓଭର ବେଳକୁ ଭାରତୀୟ ଟିମ୍ 2 ୱିକେଟ୍ରେ 102 ରନ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। 12 ଓଭର ବେଳକୁ ଶୁଭମନ ଗିଲ୍ ନିଜର ବ୍ୟକ୍ତିଗତ 50 ରନ୍ ସଂଗ୍ରହ କଲେ ମାତ୍ର 35 ବଲ୍ରେ। 13 ଓଭରରେ ଭାରତୀୟ ଟିମ୍କୁ ବଡ଼ ଝଟକା ଲାଗିଲା ସୂର୍ଯ୍ୟକୁମାର ଆଉଟ୍ ହେଲା ପରେ। ସୂର୍ଯ୍ୟକୁମାର ମାତ୍ର 13ଟି ବଲ୍ ଖେଳି 24 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟ ଆଉଟ୍ ହେଲା ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆକୁ ଆସିଲେ ଏବଂ ସେ ମଧ୍ୟ ପ୍ରଥମ ବଲ୍ରେ ଚୌକା ମାରି ଖାତା ଖୋଲିଲେ। ଅନ୍ୟପଟେ ଶୁଭମନ ଗିଲ୍ 50 ରନ୍ କରିବା ପରେ ଗିଅର ଚେଞ୍ଜ କରି ବ୍ୟାଟିଂ କରିବା ଆରମ୍ଭ କଲେ। 15 ଓଭର ବେଳକୁ ଭାରତୀୟ ଟିମ୍ 3 ୱିକେଟ୍ ହରାଇ 159 ରନ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। 18 ଓଭରରେ ଶୁଭମନ ଗିଲ୍ ନିଜର ବ୍ୟକ୍ତିଗତ ଟି-20ରେ ପ୍ରଥମ ଶତକ ଅର୍ଜନ କଲେ। ଶେଷରେ 20 ଓଭରରେ ଭାରତୀୟ ଟିମ୍ 4 ୱିକେଟ୍ ହରାଇ 234 ରନ୍ ସଂଗ୍ରହ କଲା। 235 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ନ୍ୟୁଜିଲାଣ୍ଡ ଟିମ୍ ପଡ଼ିଆକୁ ଓହ୍ଲାଇଲା। କିନ୍ତୁ ଭାରତୀୟ ବୋଲରଙ୍କ ସାମ୍ନାରେ ସେମାନେ ପ୍ରଥମ ଓଭରରୁ ହିଁ ଜଣେ ପରେ ଜଣେ ପଡ଼ିଆ ବାହାରକୁ ଯିବାର ଦେଖିବାକୁ ମିଳିଲା। ପ୍ରଥମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଫିନ୍ ଏଲେନ୍ଙ୍କୁ ଆଉଟ୍ କରିଦେଲେ। ଦ୍ୱିତୀୟ ଓଭରରେ ଅର୍ଶଦୀପ ସିଂ ମଧ୍ୟ କନୱେଙ୍କୁ ଆଉଟ୍ କରି ନ୍ୟୁଜିଲାଣ୍ଡର ଅଣ୍ଟା ଭାଙ୍ଗିଦେଲେ। ପୁଣି ମାର୍କ ଚାପମ୍ୟାନଙ୍କୁ ଆଉଟ୍ କରି ଅର୍ଶଦୀପ ଏହି ଓଭରରେ ଦୁଇଟି ୱିକେଟ୍ ଦଖଲ କଲେ। ହାର୍ଦ୍ଦିକ ପୁଣି ଥରେ ବୋଲିଂ କରିବାକୁ ଆସି ଫିଲିପ୍ସଙ୍କୁ ଆଉଟ୍ କରିଦେଲେ। ଏହିପରି ଭାବରେ ଲଗାତାର ୱିକେଟ୍ର ପତନ ହେଲା। ଉମରାନ ମଲ୍ଲିକ ଏବଂ ଶିବମ ମାଭି ବୋଲିଂ କରିବାକୁ ଆସି ଦୁଇଟି ଲେଖାଏଁ ୱିକେଟ୍ ଦଖଲ କଲେ। ସର୍ବାଧିକ ଚାରୋଟି ୱିକେଟ୍ ହାର୍ଦ୍ଦିକଙ୍କୁ ମିଳିଲା। ଶେଷରେ ନ୍ୟୁଜିଲାଣ୍ଡ 12.1 ଓଭରରେ 66 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ମ୍ୟାନ୍ ଅଫ୍ the match Shubman ଗିଲ୍ଙ୍କୁ ମିଳିଲା। ସେ ମାତ୍ର 63 ବଲ୍ରେ 126 ରନ୍ ସଂଗ୍ରହ କରିଥିଲେ। ମ୍ୟାନ୍ ଅଫ୍ the series Hardik ପାଣ୍ଡ୍ୟାଙ୍କୁ ମିଳିଲା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।